ଆର୍ ବୁଲବାର୍କେ ନାଇଁ ପଡ଼ବାର୍ ଗୁର୍ଦୁଟେ ବାଟ୍। ବର୍ଷା ହେଲେ ବି ନାଇଁ ଅଟକାବାର୍ ନଦୀ। ଗୁଟେ ଫାଲେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ଚିଲକପୁର ଆର୍ ଗୁଟେ ଫାଲେ କୋକସରା ବ୍ଲକର ଚାରବାହାଲ। ଦୁହି ଗାଁର ମଝି ଯାଇଛେ ହାତୀ ନଦୀ। ଆଘନୁ ଇନ ପୁଲିଆର କିଛି ବ୍ୟବସ୍ଥା ନାଇଁ ଥାଇ। ବର୍ଷା ଦିନ ଆସିଗଲେ ଇ ଅଞ୍ଚଳର ଲୋକଙ୍କର ଦୁଃଖ କହେଲେ ନାଇଁ ସରୁଥାଇ। ବଡ଼ା ଗୁଲଗୁଲା ହିସାବେ ଡଙ୍ଗାଥି ବିପଦିଆ ହିସାବେ ଯିବାର ଆଇବାର କରୁଥିଲେ ଲୁକେ। ଇଆଡ଼ର ଲୋକ ଇଆଡ଼େ, ସିଆଡ଼ର ଲୋକ ସିଆଡ଼େ। ଏନ୍ତା ପରିସ୍ଥିତିନେ ସେମାନେ ଯିବାର ଆସିବାର କରୁଥିଲେ। ବେମାର ସେମାରଟେ ପଡ଼ଲେ ତାଙ୍କର ଗୁଲଗୁଲା କେତନି କେତେ। ଲୋକମାନଙ୍କୁ ନାଇଁ ହେଲେ ବି ଜୁନାଗଡ଼କେ ଯିବାର ଲାଗି 30 କିଲୋମିଟର ବୁଲବାରକେ ପଡ଼ୁଥିଲା। ଇହାଦେ କିନ୍ତୁ ଲୋକଙ୍କର ଗୁଲଗୁଲା ହେବାର ଦିନ ସରିଛେ। ଭଲ୍ ପିଚୁ ରାସ୍ତା ସାଙ୍ଗେ ବନା ହେଇଛେ ଗୋଟେ ପୁଲିଆ।
ଆଗେ ଟିକେ ସୁବିଧା ନେଇ ଥି ଆଜ୍ଞା, ବ୍ରିଜ୍ ହେଲାକେ ଏବେ ଯାସ୍ ଲାଗି ଇ ସାଇଡ଼୍ ଆଡ଼େ ପାର ହେବା ଲାଗି ଆମକୁ ସୁବିଧା ହେଲା। ଆର୍ ଭଲ୍ ସୁବିଧା ସରକାର ଆମକେ କଲେ। ଆରାମସେ ପାର ଆଡ଼େ ବି ବସ୍ ବସିକିନା ଆମେ ଯାଇପାରୁଛୁ, ସେଆଡ଼େ ବି ବସ୍ ବସିକିନା ଆମେ ଯାଇପାରୁଛୁ। ବ୍ରିଜ୍ ନେଇ ଏତି ଜୁନାଗଡ଼ ଯିବାର ଅଛି ବୋଲେ ସେଆଡ଼େ 30 କିଲୋମିଟର ଆମେ ବୁଲବାର ପଡ଼େ। ଆରୁ ଇଆଡ଼େ ଯଦି ଗାଁ ଗାଁ ଆସିବାର ଅଛି ବୋଲେ ସେଆଡ଼ୁ 30 କିଲୋମିଟର ବୁଲିକିନା ଆମେ ଆସୁ ଆଜ୍ଞା। ଏବେ ବ୍ରିଜ୍ ହେଲାକେ ଆମେ ସୁବିଧାରେ ଯାଇପାରୁଛୁ।
ନାଇଁ, ଗମନାଗମନ ତ ବହୁତ ସୁବିଧା ହେଲା। ଆମକେ ଜୁନାଗଡ଼ ଯାଇଥିଲୁ, ବହୁତ ଅସୁବିଧା ହେଉଥିଲା। ଇଆଡ଼କେ ହେଲା ଆମକୁ ବହୁତ ସୁବିଧା ହେଉଛି। ବର୍ଷା ମାସରେ ତ ଆମେ ଇଆଡ଼େ ଯାଇ ଏକା ନାଇଁ ପାରୁଥି, ବାକି ସେ ରାସ୍ତାକେ ଯାଉଥିଲୁ ଯେନ୍ ଘୋଲିଯିବା ଆଡ଼ୁ। ଏବେ ତ ବହୁତ ସୁବିଧା ହେଲା ଆମକେ। କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି ସିଆଡ଼ୁ ଇଆଡ଼କେ ଗଲେ ବହୁତ ସୁବିଧା ହେଲା। ଦେଖ, ଆମେ ଇଆଡ଼କେ ତ ଆସୁ ଏକା ନେଇଥିନା ଏ ଅଞ୍ଚଳକେ, ଆମେ ସିଆଡ଼କେ ଯାଉଥିଲୁ।
ବରଷ ବରଷ ଧରିକରି ହଇରାଣ ଯେନ୍ ହଉଥିଲେ ଲୁକେ, ସେଟା ଇହାଦେ ସରିଛେ। ଲୁକେ ଯିବାର ଆସବାର କରୁଛନ୍ ପୁଲିଆ ଉପରେ। ପୁଲିଆ ହେଲା ଉତାରୁ ଇହାଦେ ଗୁର୍ଦୁଟେ ସମୟା ବି ଲୋକଙ୍କର ବଞ୍ଚୁଛେ। ରାଜ୍ୟ ସରକାରଙ୍କର ଆଡ଼ୁ ହାତୀ ନଦୀ ଉପରେ ବନା ହେଇଛେ ବିଜୁ ସେତୁ ପୁଲିଆ। ଲୋକଙ୍କର ସୁବିଧା ଯେନ୍ତା ହେବା, ଯିବାର ଆଇବାର କରବାର୍ ଲୋକ ଯେନ୍ତା ହଇରାଣ ନାଇଁ ହେବେ, ତାକେ ଧ୍ୟାନ ଦେଇଛନ୍ ରାଜ୍ୟ ସରକାର।
ଏ ବ୍ରିଜ୍ ପୋଲଟା ନେଇ ହେଇପାରିଥିଲା କି ଆମର ବହୁତ ପରିଶ୍ରମ ହେଉଥିଲୁ। ଆରୁ କିନ୍ଦ୍ରା ଇଆଡ଼େ ଗଲେ ଜୁନାଗଡ଼, ସେଆଡ଼େ ଗଲେ କଲମପୁର। ଇଆଡ଼େ ଏବେ ଗୌରଚଣ୍ଡିଆକେ ହେଇକରି କରଚଲା ଦିଗ ରାସ୍ତା ହେଲା ବ୍ରିଜ୍, ଏବେ ଭଲ୍ ବହୁତ ସୁବିଧା। ଇଆଡ଼େ ସେଆଡ଼େ ହେଇକରି ବୁଲାବୁଲି କରି କରି ବି ଯିବାକେ ପଡ଼ୁଥିଲା, ସେଟା ବହୁତ ହଇରାଣ ହେଉଥିଲେ। ଏବେ ବହୁତ ସୁବିଧା ହେଇଯାଇଛେ ଆଜ୍ଞା। ଆରୁ ଇ ପୋଲଟା ବହୁତ ସୁବିଧା ହେଇଛେ ସମସ୍ତଙ୍କର ପାଇଁ। ବହୁତ ଅସୁବିଧା, ବହୁତ ହଇରାଣ। ଇଆଡ଼ର ଲୋକ ସେଆଡ଼େ ନାଇଁ ଆର୍ ସେଆଡ଼ର ଲୋକ ଇଆଡ଼େ ନାଇଁ। ଗୋଟେ ଜଣେ ଲୋକକୁ ବିପଦ ପଡ଼ିଯାଇଛେ ବେଲେ ଇଆଡ଼େ ଜୁନାଗଡ଼ ଗଲେ, ଇଆଡ଼େ କଲମପୁର ଗଲେ, ଏମିତି ହେଉଥିଲା। ଏବେ ବହୁତ ସୁବିଧା ହେଇଛେ ସମସ୍ତଙ୍କର ପାଇଁ। କିଏ ଗୋଟେ ବି କାଣା ଇଆଡ଼ର ଲୋକ କି ସେଆଡ଼ର ଲୋକ ଜ୍ୱର ମୁଡ଼େ କି ଝାଡ଼ାବାତି କି ଯାହା କିଛି ବି ହେଲେ ବି ଇଆଡ଼କୁ ସାଇକେଲ ନେଇକି ପାଇଦଲ ନ ଫୁନି ଆସି ହେଉଛି। ଇଆଡ଼କେ ଗଲେ ଜୁନାଗଡ଼, ଇଆଡ଼କେ ଗଲେ କଲମପୁର, ଇଆଡ଼େ ଫୁଲ ନଦୀ ତ କେନ୍ ଆଡ଼େ ବି ମଣିଷଙ୍କର କାତ ନେଇ ହେଇପାରୁଥିଲା। ଏବେ ବର୍ତ୍ତମାନ ବହୁତ ସୁବିଧା ହେଇଛି।
ରାଇଜେ ଗାଁମାନଙ୍କର ଆର୍ଥିକ ଆର୍ ସାମାଜିକ ବିକାଶ ଲାଗି ଯିବାର ଆଇବାର ସୁବିଧା ସାଙ୍ଗେ ଠିକ୍ ଭିତ୍ତିଭୂମି ନିହାତି ଦରକାର। ଭଲ୍ ରାସ୍ତାଟେ ଏକା ବିକାଶର ଲାଗି ବାଟ ଖୋଲିଥିସି, ତାକେ ଧ୍ୟାନ ଦଉଛନ୍ ସରକାର। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।